ଇଂରାଜୀ ନବବର୍ଷର ପ୍ରଥମ ସକାଳର ସୂର୍ଯ୍ୟକୁ ସ୍ୱାଗତ କରିବା ପାଇଁ ଭଦ୍ରକ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଆଜି ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ଏକତ୍ରିତ ହୋଇ ଜଗତ କଲ୍ୟାଣ ଲାଗି ଦୀପ ଜାଳିଥିଲେ। ଏଥିସହ ସାମ୍ବାଦିକତା ବୃତ୍ତିର ମର୍ଯ୍ୟାଦା ରଖିବା ସହ ଅନ୍ୟାୟ ଅନୀତିକୁ ଲୋକଲୋଚନକୁ ଆଣିବା ଲାଗି ଶପଥ ନେଇଥିଲେ। ଦୁଃଖୀ, ଦରିଦ୍ର ଏବଂ ଅସହାୟ ଲୋକଟିର ଦୁଃଖକୁ ସରକାର ପାଖରେ ସଠିକ୍ ଭାବରେ ପହଞ୍ଚାଇବା ପାଇଁ କରିଥିଲେ ପଣ। ବରିଷ୍ଠ ସାମ୍ବାଦିକ ଜ୍ଞାନପାଣିଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମଟିର ଆୟୋଜନରେ ଜିଲ୍ଲାର ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ଶେଷରେ ଜଗନ୍ନାଥଙ୍କ ପ୍ରସାଦ ସେବନ କରି ନୂତନ ବର୍ଷର ପ୍ରଥମ ଦିନକୁ ଉପଭୋଗ କରିଥିଲେ।
କରୁଛନ୍ତି, ସକାଳୁ ଯାଇ ମନ୍ଦିର ଦର୍ଶନ କରୁଛନ୍ତି, ସମସ୍ତେ ଖୁସି ମନାଉଛନ୍ତି ସମସ୍ତେ। କିନ୍ତୁ ଆମର ଯେଉଁ ଭଦ୍ରକ ଜିଲ୍ଲାର ସବୁ ସାମ୍ବାଦିକ ଏକ ହେଇକି ଜଗନ୍ନାଥ ମନ୍ଦିରରେ, ଭଦ୍ରକର ଜଗନ୍ନାଥ ମନ୍ଦିରରେ ଆମେ ଏଠି ସମସ୍ତେ ସମୂହ ଦୀପଦାନ କଲୁ ଆଜି ପ୍ରଥମେ, ତାପରେ ଆମର ସାମ୍ବାଦିକତା ଆରମ୍ଭ ହେବ। ଆମେ ସମାଜର ମଙ୍ଗଳ କାମନା କଲୁ, ଦୁଃଖୀ ରକିଙ୍କ ସେବାରେ ଆମେ ସବୁବେଳେ ଆଗେଇ ଯାଉଛୁ। ଆମ ସବୁ ସାମ୍ବାଦିକମାନଙ୍କୁ କରୋନା ମୁକ୍ତ, ଏ ସମାଜ କରୋନା ମୁକ୍ତ ହେଉ ଏହା ପ୍ରାର୍ଥନା କଲୁ। ଠାକୁରଙ୍କୁ ଦୀପ ଜାଳିଲୁ, ଠାକୁରଙ୍କୁ ଡାକିଲୁ, କିଭଳି ଶାନ୍ତି ମୈତ୍ରୀ ସମାଜରେ ଧର୍ମ ଜାଗୃତି ରହୁ, ଏଇ କଥା ଆମେ ସମସ୍ତେ ଆଜି ଶପଥ ନେଲୁ। ଏଠି ଦୀପ ଜାଳିକି ସବୁ ସାମ୍ବାଦିକ ଶପଥ ନେଲୁ। ଶପଥ ନେଇକି ଏଠି ଠାକୁରଙ୍କୁ, ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ଦୀପ ଜାଳିକି ଆମେ ଆଜି ସମସ୍ତେ ଏକତା ବଜାଇ ରଖିବା ପାଇଁ ଆମେ ଆମର ପଥକୁ।
ଆଜି ଭଦ୍ରକ ଜିଲ୍ଲାର କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନେ ଜଗତର କଲ୍ୟାଣ ତଥା ଭଦ୍ରକ ଜିଲ୍ଲାର ଦୀନ ଦୁଃଖୀଙ୍କ ସେବା କରିବା ପାଇଁ ଏବଂ ଶପଥ ପାଠ ମଧ୍ୟ କଲେ ଏବଂ ସମାଜରୁ ବା ବିଶ୍ୱରୁ ମହାମାରୀ କରୋନା ଯେପରି ମୁକ୍ତ ହେଇଯାଉ, ଖୁବ୍ ଶୀଘ୍ର ମୁକ୍ତ ହେଉ ଏବଂ ସ୍ୱାଭାବିକ ଭାବେ ଜୀବନଯାତ୍ରା ପୁଣି ଥରେ ହେଉ ଏବଂ ସମସ୍ତେ ନିରୋଗ ରୁହନ୍ତୁ, ଏଥିପାଇଁ ଆଜି ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରେ ଏବଂ ସମୂହ ଦୀପଦାନ କରାହେଲା ଏବଂ ଜଗତର କଲ୍ୟାଣ ପାଇଁ ମଧ୍ୟ ଠାକୁରଙ୍କ ନିକଟରେ ପ୍ରାର୍ଥନା କରାହେଲା ଏବଂ ସମସ୍ତଙ୍କର ମଙ୍ଗଳ କାମନା ମଧ୍ୟ କରାଗଲା। ସର୍ବୋପରି ଯେଉଁ ଦୀନ ଦୁଃଖୀଙ୍କର ଯେଉଁ ସେବାକୁ ସମସ୍ତେ ସହୃଦୟତାର ସହ, ଆନ୍ତରିକତାର ସହ, ନିଷ୍ଠାର ସହିତ କରିବା ପାଇଁ ମଧ୍ୟ ଆଜି ଶପଥ ପାଠ ସାମ୍ବାଦିକମାନେ କଲେ।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।